୮୭୫ ପ୍ରକାର ବ୍ୟଞ୍ଜନ ଗ୍ରହଣ କଲେ ରାଧାଶ୍ୟାମ। ଗତକାଲି ସାରା ଦେଶରେ ପାଳିତ ହୋଇଯାଇଛି ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ର ପୁରୀର ସମସ୍ତ ମଠବାଡ଼ିରେ ଏହା ପାରମ୍ପରିକ ବିଧାନରେ ପାଳିତ ହୋଇଥିଲା। ଶ୍ରୀକ୍ଷେତ୍ରର ଦର୍ଶନୀୟ ସ୍ଥାନ ଶ୍ରୀ ଗୌରବିହାର ଆଶ୍ରମ ମାତାମଠଠାରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଶ୍ରୀ ଗୌରବିହାର ଆଶ୍ରମର ଅଧ୍ୟକ୍ଷ ତଥା ମହାମଣ୍ଡଳେଶ୍ୱର ମହନ୍ତ ସୁବଳ ଚରଣ ଦାସଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୮୭୫ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଶ୍ରୀ ରାଧାଶ୍ୟାମଙ୍କୁ ଅର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ, ପରମ୍ପରା ଅନୁଯାୟୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଏ। ଶ୍ରୀମତୀ ରାଧାରାଣୀ ଏହି ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ବ୍ୟଞ୍ଜନ ଖାଇବାକୁ ଦେଇଥିଲେ। ଏହା ସହିତ ଏହି ତିଥିରେ ମାତା ସଚୀଦେବୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ଏହି ତିଥିରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିଲେ। ସଂଯୋଗବଶତଃ ଏହା ଗୋଟିଏ ତିଥିରେ ସଂଗଠିତ ହୋଇଥିଲା। ଗତକାଲି ଏହି ଭବ୍ୟ କାର୍ଯ୍ୟକ୍ରମରେ ପୁରୀର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ମଠର ମହନ୍ତବୃନ୍ଦ ଯୋଗଦାନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।